ପାକିସ୍ତାନକୁ ଭାରତରେ ଖେଳାଯାଉଥିବା ବିଶ୍ୱକପ୍ ପାଇଁ ମିଳିଲାନି ଭିସା। ଗତକାଲି ପାକିସ୍ତାନର ମ୍ୟାଚ୍ ଥିବାବେଳେ ଭିସା ମିଳିନଥିବାରୁ ଦଳ ଭାରତରେ ପହଞ୍ଚି ପାରିନାହିଁ। ଦୃଷ୍ଟିହୀନ କ୍ରିକେଟ ଦଳକୁ ଭାରତ ଆସିବାକୁ ମିଳିପାରିନଥିଲା ଭିସା। ଏହି କାରଣରୁ ଖେଳାଳି ଟି-20 ବିଶ୍ୱକପ୍ ଖେଳିବାରୁ ବଞ୍ଚିତ ହୋଇଛନ୍ତି। ଭାରତରେ ଏହି ବିଶ୍ୱକପ୍ ଡିସେମ୍ବର 5ରୁ ଡିସେମ୍ବର 17 ପର୍ଯ୍ୟନ୍ତ ଖେଳାଯିବ। ଗତକାଲି ପାକିସ୍ତାନର ମ୍ୟାଚ୍ ଥିବାବେଳେ ଏଥିରୁ ବଞ୍ଚିତ ହୋଇଛି ଦଳ। ଯାହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପାକିସ୍ତାନ ଦୃଷ୍ଟିହୀନ କ୍ରିକେଟ ପରିଷଦର ମୁଖ୍ୟ ଅଧ୍ୟକ୍ଷ ସୁଲତାନ ଶାହ। କହିଛନ୍ତି, ଆମକୁ ଭିସା ମିଳିନାହିଁ। ଆମ ଦଳ ଲାହୋରରେ ଭିସା ଅପେକ୍ଷାରେ ଅଟକିଛି। ପାକିସ୍ତାନକୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିବାର ଥିଲା। ଦୃଷ୍ଟିହୀନ ଟି-20 ବିଶ୍ୱକପ୍ରେ ପାକିସ୍ତାନ ଦଳ ଦୁଇଥର ଉପବିଜେତା ରହିଛି। ତେଣୁ ଦଳ ଏଥର ଟାଇଟଲ ଦାବିଦାର ଥିଲା, କିନ୍ତୁ ବର୍ତ୍ତମାନ ଏଥିରୁ ବଞ୍ଚିତ ହୋଇଛି। ଅନ୍ୟପଟେ ଏସିଆ କପ୍ 2023କୁ ନେଇ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ଭାରତ ଏସିଆ କପ୍ ଖେଳିବାକୁ ପାକିସ୍ତାନ ଯିବ ନାହିଁ। ତେଣୁ ଏସିଆ କପ୍ ନିରପେକ୍ଷ ସ୍ଥାନରେ ଖେଳାଯିବ ବୋଲି ବିସିସିଆଇ ସମ୍ପାଦକ ଜୟ ଶାହ କହିଥିଲେ। ଜବାବରେ ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ରମିଜ ରାଜା କହିଥିଲେ, ଭାରତ ଏସିଆ କପ୍ ଖେଳିବାକୁ ନ ଆସିଲେ ପାକିସ୍ତାନ ବିଶ୍ୱକପ୍ ଖେଳିବାକୁ ଭାରତ ଯାତ୍ରା କରିବ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।